ରିପୋର୍ଟ ଦେଖାଯାଏ। ବର୍ତ୍ତମାନ ଆଜି ଆମେ ଅଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମ ପଞ୍ଚାୟତ ସାଇପନ୍ ଛକରେ, ଯେଉଁଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ପଛରେ ଅଛି ସାଇପନ୍ ଛକ ବା ଯେଉଁ ଜାଗାରେ ଅଛି, ସେଠି ବହୁ ସଂଖ୍ୟାରେ ବାହାରୁ ଯୁବକ ଯୁବତୀ ଏବଂ ଅନେକ ଲୋକ ଆସୁଛନ୍ତି ଏଥିରେ ଗାଧୋଇବା ପାଇଁ ବା ଏଇ ଯେଉଁ ଖରା, ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏ ଗ୍ରୀଷ୍ମ ପ୍ରବାହ ରହିବା ପାଇଁ ଏମାନେ ଏଠି ଆସୁଛନ୍ତି, ସ୍ନାନ କରୁଛନ୍ତି, ଗାଧଉଛନ୍ତି, ବିଭିନ୍ନ ପ୍ରକାର ଜଳକ୍ରୀଡ଼ା ମଧ୍ୟ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ପାଖରେ ନଦୀଟା ଅଛି। ଆମେ ମଧ୍ୟ ଖବର ଆଗରୁ ପ୍ରସାରଣ କରିଥିଲୁ, ବହୁତ ବାର ମଧ୍ୟ ଖବର ଦେଇଛୁ। ଏଇ ନଈରେ ଭୋଜି କରିବାକୁ ଆସିଛନ୍ତି, ଗାଧୋଇବାକୁ ଆସିକି ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଏଠାରେ ଗାଧାନ୍ତୁ, କିଛି ଅସୁବିଧା ନାହିଁ। ଯଦି କିଛି କାହାର ଜୀବନ ହାନି ଘଟେ, ସେଥିପାଇଁ ଦାୟୀ କିଏ ହେବ? ଆମେ ଏଥିପାଇଁ ଏକଥା କହୁଛୁ। ଜୟଦେବ ନ୍ୟୁଜ୍ ସବୁବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଉ ସତ୍ୟ ଖବର ଦେଖାଇଥାଏ। ଏଠାରେ ଯେଉଁ ପାଣି ଗଡ଼ୁଛି, ନଦୀ ପାଣି ଗଡ଼ୁଛି ଏବଂ ବହୁତ ମନୋରମା ଦୃଶ୍ୟ ରହିଛି। ଅନେକ ଯୁବକ ଯୁବତୀମାନେ ଆସୁଛନ୍ତି, ଏଠାରେ ରିଲ୍ସ କରୁଛନ୍ତି, ଗାଧଉଛନ୍ତି, ସ୍ନାନ କରୁଛନ୍ତି। ଏଇ ନଈରେ ମଧ୍ୟ ଆଗରୁ ଅନେକ ଯୁବକ ମାନେ ଆସିଛନ୍ତି, ଭୋଜି ଭାତ କରି ଖାଇଛନ୍ତି, ସ୍ନାନ କରିଛନ୍ତି, ନଦୀରେ ବୁଡ଼ି ମରିଥିବାର ମଧ୍ୟ ନଜିର ରହିଛି। ଆମେ ମଧ୍ୟ ରହିଛି। ଯଦି ଏଠାରେ କାହାର ଜୀବନ ହାନି ଘଟେ, ସେଥିପାଇଁ ଦାୟୀ କିଏ ରହିବ? ଆମେ ପ୍ରଶାସନକୁ ଗୋଟେ କଥା ଏଠି କହିବୁ, ଏଠି ଯେଉଁ ଆସି ପିଲାମାନେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ତ ଏଠି କିଭଳି ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଯଦି ଚାଲିଛି, ଯଦି ପରବର୍ତ୍ତୀ ସମୟରେ କାହାର ଜୀବନ ହାନି ଘଟେ, ଏଥିପାଇଁ ଦାୟୀ କିଏ ରହିବ?